ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ଆସିଥିବା ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ ଆସିଥିଲା 2023ରେ, ତାର କେବେ ଜଏନିଂ ହେବ ସେ ସମ୍ପର୍କରେ ଆଲୋଚନା କରିବା ଏବଂ କେତେ ଜଏନିଂ ହେବ, ସମ୍ପୂର୍ଣ୍ଣ 20,000 ଜଏନିଂ ହେବ କି ନାହିଁ ଏବଂ କେବେ ସୁଦ୍ଧା ଆପଣମାନେ ତାର ଜଏନିଂ ଲେଟର୍ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ତ ଫାଇନାଲ୍ ହିୟରିଂ ଆପଣମାନେ ସମସ୍ତେ ଜାଣିଛନ୍ତି, 18 ତାରିଖରୁ ଆସି ସାରିଲାଣି। ତ ଏ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କର ଅଫିସିଆଲ ୱେବସାଇଟକୁ ଯଦି ଯାଉଛନ୍ତି, ଏଠି କୌଣସି ଅପଡେଟ୍ ନାହିଁ। ଲାଷ୍ଟ ଯାହା ଥିଲା ସେଇଟା ହିଁ ରହିଛି ଏବଂ କୌଣସି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ନାହିଁ। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଡିଭି ଯେଉଁମାନଙ୍କର ସରିସାରିଛି, ସେମାନେ ବି ଆଶଙ୍କା ଭିତରେ ଅଛନ୍ତି ଯେ ଆଉ କ'ଣ କେସ୍ ହେଇଛି କି କ'ଣ। ତ ସେଇଟା ମୁଁ ପ୍ରଥମେ କହିଦେବା ପାଇଁ ଚାହୁଁଛି ଯେ କୌଣସି କେସ୍ ବର୍ତ୍ତମାନ ଆଉ ହେଇନାହିଁ। ଆଉ ଦ୍ୱିତୀୟ କଥା ରହିଲା, କେବେ ସୁଦ୍ଧା ଜଏନିଂ ହେବ? ତ ପ୍ରୋସେସ୍ ଚାଲିଛି। ମ୍ୟାକ୍ସିମମ୍ ଗୋଟେ ୱିକ୍ ଆଉ ଏଇ ସପ୍ତାହରେ ସେମାନେ କହିଥିଲେ, ଏଇ ସପ୍ତାହରେ ମେ ବି ହେବାକୁ ନାହିଁ। ନେକ୍ସଟ ଦେଖାଯାଉ, ଆସନ୍ତା ସପ୍ତାହକୁ ମେ ବି ସେମାନେ ଅପଡେଟ୍ କିଛି ଆଣିବେ। ଆଉ ହିୟରିଂର ଯେଉଁ କଥା ମେନସନ୍ କରିଥିଲେ ଅନରେବଲ୍ ହାଇକୋର୍ଟ, ଆପଣମାନେ ଜାଣିଥିବେ, ଯେଉଁ ନନ୍ ଜଏନିଂ ପୋଷ୍ଟ ସବୁ ରହିବ, ସେଗୁଡ଼ାକ ସେକେଣ୍ଡ ବା ଥାର୍ଡ଼ ସିଲେକ୍ସନ୍ କରିକି ସେମାନେ ୱେଟିଂ ଲିଷ୍ଟ ଆଣିକି ଫିଲ୍ଅପ୍ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ନେକ୍ସଟ ୱିକ୍ ଭିତରେ ଆପଣମାନେ କିଛି ନା କିଛି ଅପଡେଟ୍ ଦେଖିବା ପାଇଁ ପାଇବେ ଅଶୋକ ତରଫରୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ନନ୍ ଜଏନିଂ ପୋଷ୍ଟ ରହିବ, ଯାହା ବି ଥିଲା ନନ୍ ଜଏନିଂ, ତ ସେଗୁଡ଼ାକ ଫିଲ୍ଅପ୍ କରିବେ ବୋଲି ସେମାନେ କହିଛନ୍ତି ଏବଂ ସେଇଟା ବହୁତ ଶୀଘ୍ର ହେବ। ଏବଂ ଏଇଟା ସରିଲା ପରେ ନେକ୍ସଟ ଆପଣମାନଙ୍କର ବଡ଼ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇଟା ସରିବା ପାଇଁ ପାଖାପାଖି ଏ ବର୍ଷ ଲାଷ୍ଟ ହେଇଯିବ, 2024 ଡିସେମ୍ବର ପାଖାପାଖି ଲାଗିଯିବ। ନେକ୍ସଟ 2025 ବେଳକୁ ନେକ୍ସଟ ଫେଜ୍ ଆସିପାରେ, ମୁଁ ଯାହା ଆଶା କରୁଛି। ତ ଏତିକି ଥିଲା ସୂଚନା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ବା ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେଟିଭ୍ ସୂଚନା ପାଇପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଲାଇକ୍ ମଧ୍ୟ କରିପାରିବେ। ଧନ୍ୟବାଦ।